ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ଫଳରେ ହାଲକା ଶୀତ ଅନୁଭୂତ ହେବ। 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା କମିବ ଏବଂ ଏହାପରେ ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଦୀପାବଳିରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳରେ ଅଧିକ ଥଣ୍ଡା ଅନୁଭୂତ ହେଉଛି।
फोरकास्ट हमारा जो है मोस्टली नेक्स्ट 24 आवर्स में मोस्टली ड्राई वेदर ही रहेगा सभी जगह में। मालकानगिरी, कोरापुट जिला के अंदर में एक दो जगह में बारिश, हल्का बारिश हो सकता है, बाकी सभी जिला में ड्राई वेदर रहने का चांसेस है। फिर 9 से 14 नवंबर तक सभी जिला में मोस्टली ड्राई वेदर रहने का चांसेस है। और मिनिमम टेम्परेचर व नाइट टेम्परेचर में अभी सिग्निफिकेंट चेंजेस होने का चांसेस नहीं है, बट स्लाइटली फॉलिंग टेंडेंसी रहेगा अगला 2-3 दिन में, और उसके बाद फिर नो लार्ज चेंज ही में रहेगा।
ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ବା ପାଣିପାଗ ଅପଡେଟ୍ କ'ଣ ରହିଛି ଏବଂ ଆମ ସହଯୋଗୀ ଜଗଜ୍ଜୀବନ କାଚିମ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆପଣଙ୍କ ପାଖକୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗ ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି, ଖାସ କରି ଶୀତକୁ ନେଇ କ'ଣ ଅପଡେଟ୍, ଆଗକୁ ଶୀତ ବଢ଼ିପାରେ କି? ଏବେ ତ ଯାହା ସିଚୁଏସନ୍ ସେଭଳି ଶୀତ ଅନୁଭୂତ ହେଉନାହିଁ, ଆଗକୁ ମାତ୍ରା ଆଉ ଟିକେ ବଢ଼ିପାରେ କି?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ କହି ରଖେ ଯେ ଗତକାଲି ରାତିରୁ ଅର୍ଥାତ୍ ଶୀତ ଟିକେ ପଡ଼ିବା ଆରମ୍ଭ ହୋଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଶୀତ ଅନୁଭୂତ ହେଉଛି। ଏମିତିକି ପାରଦ କିଛି ସ୍ଥାନରେ 13 ଡିଗ୍ରୀ ମଧ୍ୟ ଖସିଛି ତଳକୁ ଏବଂ ଏହାର ପ୍ରଭାବ ହେଉଛି ଯେ ଗୁରୁଚାପ ବଳୟ ଯେଉଁ ଦେଶର ମଧ୍ୟଭାଗରେ ଏକ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଉତ୍ତର ଉତ୍ତର ପଶ୍ଚିମ ଦିଗର ଦେଶରୁ ଯେଉଁ ଶୁଷ୍କ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି, ତାର ପ୍ରଭାବରେ ତାପମାତ୍ରା ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଅବ୍ୟାହତ ରହିବ ବା ବଜାୟ ରଖିବ ଏବଂ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସିପାରେ, ଅର୍ଥାତ୍ ଶୀତ ଅନୁଭୂତ ହେବ। ବିଶେଷ କରି ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଶୀତ ଅନୁଭୂତ ହେବାର ଏକ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଯଦି ମୁଁ କହି ରଖେ, ଗତକାଲି ଯଦିଓ ଆଜିର ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଗତକାଲି ରାତିର, କିନ୍ତୁ ଆମେ କହିପାରିବା ଗତ 24 ଘଣ୍ଟାରେ ପୂର୍ବରୁ ରାଜ୍ୟର ତାପମାତ୍ରା କିରେଇରେ ସର୍ବନିମ୍ନ 12.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା ପାହାଡ଼ିଆ ଅଞ୍ଚଳ ହିସାବରେ ଏବଂ ଯଦି ଦେଖିବା ସମତଳ ଅଞ୍ଚଳ ହିସାବରେ ଏବଂ ଫୁଲବାଣୀରେ 13 ଡିଗ୍ରୀ ସେଲସିୟସ୍। ସେପରି କୋରାପୁଟରେ ପାହାଡ଼ିଆ ଅଞ୍ଚଳରେ 13 ଡିଗ୍ରୀ ସେଲସିୟସ୍ ଏବଂ ଜି ଉଦୟଗିରିରେ 13.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସିଛି ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଗତକାଲି ରାତିରେ ମଧ୍ୟ ସାମାନ୍ୟ ଶୀତ ଅନୁଭୂତ ହୋଇଛି, ଏମିତିକି ରାଜଧାନୀରେ ମଧ୍ୟ ସାମାନ୍ୟ ଶୀତ ଅନୁଭୂତ ହୋଇଥିବା କଥା ଦେଖିବାକୁ ମିଳିଥିଲା। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାପମାତ୍ରା ହସ୍ତଗତ ହୋଇନାହିଁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ନିଶ୍ଚିତ ରୂପେ ଅବଗତ କରାଇବୁ। ତେବେ ମୁଁ ରଶ୍ମିରଞ୍ଜନ କହି ରଖେ, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ, ବିଶେଷ ଭାବରେ କୌଣସି ବର୍ଷା ସେମିତି ଆଶଙ୍କା ନାହିଁ ଏବଂ କାଁ ଭାଁ ସ୍ଥାନ ଦକ୍ଷିଣ ଓଡ଼ିଶାରେ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ବର୍ଷା ହେବାର ଆଶଙ୍କା ନାହିଁ। ଏବଂ ସମଗ୍ର ରାଜ୍ୟରେ ଥଣ୍ଡା ବାୟୁ ଯେହେତୁ ପ୍ରବାହିତ ହେଉଛି, ଦକ୍ଷିଣ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି। ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଯେଉଁ ରହିଛି ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶା, ଏସବୁ ଅଞ୍ଚଳରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ ଏବଂ ଶୀତ ଅନୁଭୂତ ହେବ। 5 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ତେବେ କହିପାରିବା ଯେଉଁ ଗୁରୁଚାପ ବଳୟ ପ୍ରଭାବ ରହିଛି, ତାପମାତ୍ରା ଆଉ ଟିକେ ମଧ୍ୟ ତଳକୁ ଖସିପାରେ। ଯେହେତୁ ଆମେ କହିପାରିବା ଯେ ଦୀପାବଳି ଏଥର ଶୀତରେ କଟିବ।
ତାପମାତ୍ରା ଆଉ ଟିକେ ତଳକୁ ଖସିପାରେ, ଯାହା ପାଣିପାଗ ବିଭାଗ ଅନୁମାନ କରୁଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଜୀବନ, ଜାଣିବାକୁ ଚାହିଁବି ଯେ କୋରାପୁଟରେ ବର୍ତ୍ତମାନ ଶୀତ ଅନୁଭୂତ ହେଲାଣି କି? କାହିଁକିନା କୋରାପୁଟ ଏବଂ ମାଲକାନଗିରି କିମ୍ବା କନ୍ଧମାଳ ଏସବୁ ଅଞ୍ଚଳରେ ଆଗୁଆ ଶୀତ ଆସିଯାଇଥାଏ। ଏବେ କୋରାପୁଟରେ ପାଗ କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ପ୍ରଥମେ କହିବାକୁ ଚାହେଁ ଯେ ବିଳମ୍ବରେ ହେଲେ ମଧ୍ୟ ଶୀତ ଧୀରେ ଧୀରେ କୋରାପୁଟ ଅଞ୍ଚଳରେ ବଢ଼ିବାରେ ଲାଗିଛି। ଆପଣ ବର୍ତ୍ତମାନ ଆମେ ରହିଛୁ ଜୟପୁର ଅଞ୍ଚଳର ଗୋଟେ ୟୁନିଭର୍ସିଟି ପଡ଼ିଆରେ। ଏହି ପଡ଼ିଆରେ ଲୋକଙ୍କର ଭିଡ଼ ଜମିଛି, ଯେହେତୁ ଏଠି ନିଜ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ନିଜେ ବ୍ୟାୟାମ କରିବାକୁ ଆରମ୍ଭ କରିଛନ୍ତି। କିଏ ଦୌଡ଼ୁଛନ୍ତି ତ କିଏ ଯୋଗ ମଧ୍ୟ କରୁଛନ୍ତି। କହିବାକୁ ଗଲେ କୋରାପୁଟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଶୀତ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଜାଡ଼ ଶୀତ ନ ହେବା, ହାଲକା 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 ପବନ ସହିତ ହାଲକା ହାଲକା ଶୀତ ମଧ୍ୟ ବର୍ତ୍ତମାନ ଅନୁଭୂତ ହେବାକୁ ଲାଗିଛି। ଯେହେତୁ ବହୁ ଦିନ ପରେ, ଯେହେତୁ ଦଶହରା ସମୟରେ ଶୀତଟା ବଢ଼ିଥିଲା, କିନ୍ତୁ ଶୀତଟା କମିଯାଇଥିଲା, ପୁଣି ବର୍ତ୍ତମାନ ଶୀତ ଏବେ ବଢ଼ିବାରେ ଲାଗିଛି। ଆମ ସହିତ ଏଇ ଯେଉଁ ପଡ଼ିଆରେ କିଛି ଯୁବକ ଗୋଷ୍ଠୀ ଅଛନ୍ତି, ସେମାନଙ୍କଠାରୁ ପଚାରିବେ ଯେ କୋରାପୁଟର ଶୀତ କେମିତି ଅଛି ସେ ସମ୍ପର୍କରେ। ସାର୍, ଏ ଯେଉଁ ବର୍ତ୍ତମାନ କୋରାପୁଟ ଅଞ୍ଚଳରେ କେମିତି ଶୀତ ଆପଣ ଅନୁଭବ କରୁଛନ୍ତି?
କମ୍ ଅଛି, ମାତ୍ର ଏବେ ଷ୍ଟାର୍ଟ ହେଲାଣି ଧୀରେ ଧୀରେ ଆଜିଠୁ।
ଆଚ୍ଛା, ଆଗରୁ କେମିତି ଶୀତ ଏମିତି ଅନୁଭବ କରୁଥିଲେ କି?
ଆଗଠୁ ବେଶୀ ଥିଲା, ଏବେ ଏ ବର୍ଷ ଟିକେ କମ୍ ଅଛି।
ଆଚ୍ଛା, ଦେଖନ୍ତୁ, ଆଗରୁ ଯେଉଁ ଶୀତଟା ରହୁଥିଲା, କିନ୍ତୁ ଏ ବର୍ଷ ଟିକେ କମ୍ ପରିମାଣରେ ଶୀତ ଅନୁଭବ କରୁଥିବା କିଛି ଯୁବକ ଭାଇମାନେ କହିଛନ୍ତି। ତ ସହିତ ଆମ ସହିତ କିଛି ଯୁବକ ମଧ୍ୟ ଆଉ ଅନ୍ୟ କିଛି ଯୁବକ ରହିଛନ୍ତି, ସେମାନଙ୍କଠାରୁ ଆମେ ଟିକେ ପ୍ରତିକ୍ରିୟା ଜାଣିବା।
ଏବେ ଧୀରେ ଧୀରେ ଶୀତଟା ଟିକେ ଆରମ୍ଭ ହେଲା, ଆଗକୁ ଆଉ ଟିକେ ବଢ଼ିବାର ଆଶା ଅଛି। ବଢ଼ିଲେ ଗ୍ରାଉଣ୍ଡ ବୁଲାବୁଲି କରିବାକୁ, ପିକନିକକୁ କୋରାପୁଟ ଜିଲ୍ଲାରେ ଆଉ ଟିକେ ମଜା ଆସିବ ବୋଲି ଆଶା କରୁଛୁ।
ଧୀରେ ଧୀରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି।
ଦେଖନ୍ତୁ, ଯାହା କହୁଥିଲେ ଭାଇଙ୍କ ଠାରୁ।
ଜୟପୁରରେ ଧୀରେ ଧୀରେ ପ୍ରବେଶ କଲାଣି ଶୀତ, ଆଗକୁ ମଧ୍ୟ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଶୀତ ଅଧିକ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ସୁବର୍ଣ୍ଣପୁର ବିନକାରେ ବର୍ତ୍ତମାନ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି, ଅର୍ଥାତ୍ ଶୀତ ଧୀରେ ଧୀରେ ପ୍ରବେଶ କରୁଛି ଏବଂ ଅନେକ ସ୍ଥାନରେ ଏଭଳି ଭାବରେ ଚିତ୍ର, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ, ଭିଜିବିଲିଟି ବହୁତ କମ୍ ରହୁଛି। ପ୍ରବଳ ମାତ୍ରାରେ ସକାଳୁ ସକାଳୁ ବର୍ତ୍ତମାନ କୁହୁଡ଼ି ଅନୁଭୂତ ହେଉଛି।